ଲମ୍ବା ଡିଆଁ ଦେଉଛି କରୋନା ପରିସଂଖ୍ୟାନ। ରାଜ୍ୟରେ 7 ଦିନରେ ବଢ଼ିଲାଣି 3.5 ଗୁଣ, ଦେଶରେ 5 ଦିନରେ 3 ଗୁଣ ବୃଦ୍ଧି। ମୁମ୍ବାଇରେ 24 ଘଣ୍ଟାରେ 8036, ଦିଲ୍ଲୀରେ 3194 ନୂଆ ମାମଲା। ଅରବିନ୍ଦ କେଜରିୱାଲ କହିଲେ ସଂକ୍ରମଣ ବଢ଼ୁଥିଲେ ବି ଅସୁସ୍ଥଙ୍କ ସଂଖ୍ୟା କମ୍। ଓଡ଼ିଶାରେ କାୟା ମିଳାଉଛି ଓମିକ୍ରନ୍। ଗୋଟିଏ ଦିନରେ 23 ଆକ୍ରାନ୍ତ ଚିହ୍ନଟ, 37ରେ ପହଞ୍ଚିଲା ମୋଟ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ସମସ୍ତେ ଅଛନ୍ତି ସୁସ୍ଥ। ବିଶେଷଜ୍ଞଙ୍କ ମତ, ଓମିକ୍ରନ୍ ଯୋଗୁଁ ରାଜ୍ୟରେ ବଢ଼ୁଛି ସଂକ୍ରମଣ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ। ସଂକ୍ରମଣ ବୃଦ୍ଧି ପାଇଥିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ। ସେପଟେ ପଶ୍ଚିମବଙ୍ଗରେ କଟକଣା କଡ଼ାକଡ଼ି। କାଲିଠୁ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। 50% କର୍ମଚାରୀରେ ଚାଲିବ ଅଫିସ। କାଲିଠୁ କିଶୋରଙ୍କୁ ଦିଆଯିବ ଟିକା। ଟିକାକରଣ ପାଇଁ 939 କେନ୍ଦ୍ର ପ୍ରସ୍ତୁତ। ମାସେ ଭିତରେ ସମସ୍ତ 15ରୁ 18 ବର୍ଷ ପିଲାଙ୍କୁ ପ୍ରଥମ ଡୋଜ୍ ଦେବା ଲକ୍ଷ୍ୟ। ମ୍ୟାଟ୍ରିକ୍ ପିଲା 8 ତାରିଖ ପରେ ନେଇପାରିବେ ଟିକା। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଲା ଭିନ୍ନ ଏକ ଦୃଶ୍ୟ। ପଚାରିଲେନି ଦୁଇ ପୁଅ, ମା ଶବକୁ କାନ୍ଧ ଦେଲେ ଝିଅ। ବଡ଼ଦାଣ୍ଡରେ କୋକେଇରେ ବୋହି ଚାଲିଲେ ଚାରି ଝିଅ, ମୁଖାଗ୍ନି ଦେଲେ ସମ୍ପର୍କୀୟ। ନୂଆବର୍ଷରେ ପ୍ରଶାସକଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜକୁମାର ଶର୍ମା ହେଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଗଣଶିକ୍ଷା ବିଭାଗ ଦାୟିତ୍ୱରେ ସଚିବ ବିଷ୍ଣୁପଦ ସେଠୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନାକୁ ଗଲେ ସତ୍ୟବ୍ରତ ସାହୁ। ଏବଂ ଉତ୍ତରପ୍ରଦେଶରେ ପ୍ରତିଷ୍ଠା ହେବ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ମିରଟରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ କ୍ୟାମ୍ପସରେ ଏକା ସାଙ୍ଗରେ ପ୍ରଶିକ୍ଷଣ ନେବେ 1080 କ୍ରୀଡ଼ାବିତ୍।